ନାଁ ଆୟୁଷ୍ମାନ ଭବ। ଅଭିଯାନର ଶୁଭାରମ୍ଭ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
प्रधानमंत्री श्री नरेंद्र मोदी जी के जन्म दिवस यानी 17 सितंबर से आरंभ होकर।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ କାର୍ଯ୍ୟକାରୀ ହେବ ଯୋଜନା। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କ ଆୟୁଷ୍ମାନ କାର୍ଡ ବଣ୍ଟନ ଲକ୍ଷ୍ୟ। ରାଜଧାନୀରୁ ଅଖ୍ୟାତପଲ୍ଲୀ ଦେଶର ସମସ୍ତ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟସେବା। ଦେଶର ପ୍ରତ୍ୟେକ ସହର ଓ ଗାଁରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଶୁଭାରମ୍ଭ ହୋଇଛି ଆୟୁଷ୍ମାନ ଭବ ଅଭିଯାନ। ଜାତୀୟ ସ୍ତରୀୟ ସ୍ୱାସ୍ଥ୍ୟସେବା ଅଭିଯାନକୁ ଭର୍ଚୁଆଲ ମାଧ୍ୟମରେ ଲଞ୍ଚ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଗାନ୍ଧୀନଗରସ୍ଥିତ ରାଜଭବନଠାରୁ ଅଭିଯାନର ଶୁଭାରମ୍ଭ କରାଯାଇଛି। ଅଭିଯାନରେ ସାମିଲ ହେବା ପାଇଁ ଓ ମାନବତାର ସେବା ସୁଯୋଗ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି।
स्वास्थ्य सेवाओं की आखिरी छोर तक पहुंचाने के इस अभियान को सेवा पखवाड़ा नाम दिया गया है। प्रधानमंत्री श्री नरेंद्र मोदी जी के जन्म दिवस यानी 17 सितंबर से आरंभ होकर ये अभियान 2 अक्टूबर यानी गांधी जयंती के दिन संपन्न होगा।
ପ୍ରତ୍ୟେକ ରାଜ୍ୟରେ ଲାଗୁ ହୋଇଥିବା ସ୍ୱାସ୍ଥ୍ୟ ସ୍କିମ୍ ଜରିଆରେ ଏହି ଯୋଜନାରୁ ହିତାଧିକାରୀଙ୍କୁ ଲାଭ ମିଳିପାରିବ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସାରା ଦେଶରେ ଶିବିର ଆୟୋଜନ ହେବା ସହ ପ୍ରଥମ ପର୍ଯ୍ୟାୟରେ 60,000 ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ବିତରଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅଭିଯାନରେ ଆୟୁଷ୍ମାନ ଆପ୍ କେ ଦ୍ୱାର 3.0 ଯୋଜନା କାର୍ଯ୍ୟକାରୀ ସହିତ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ରରେ ଆୟୁଷ୍ମାନ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଦେଶରେ 1,60,000 ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାପ୍ତାହିକ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହେବାକୁ ଯାଉଛି। ଏଥିରେ ମାଗଣା ଔଷଧ, ଡାଇଗ୍ନୋଷ୍ଟିକ୍ ସହିତ ଓପିଡି, ଟେଲି କନସଲଟେସନ, ଅଣସଂକ୍ରାମକ ରୋଗର ସ୍କ୍ରିନିଂ, ଯୋଗ ଓ ୱେଲନେସ୍ ଶିବିର, ଆଭା ଆଇଡି ପ୍ରସ୍ତୁତି, ଆୟୁଷ୍ମାନ କାର୍ଡ ବିତରଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
आयुष्मान भव एक अभियान है और प्रधानमंत्री जी मानवता की सेवा के लिए नहीं केवल देश में लेकिन दुनिया में जाने जाते हैं। प्रधानमंत्री जी ने 80 करोड़ लोगों को मुफ्त अनाज दिया। प्रधानमंत्री जी ने आयुष्मान भारत योजना के तहत 60 करोड़ लोगों को 5 लाख की मुफ्त इलाज की गारंटी दी।
ଏପଟେ ମୋଦି ସରକାରଙ୍କୁ ଶ୍ରେୟ ଚାଲିଯିବା ଭୟରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି ବିଜେଡି ସରକାର। ଫଳରେ ରାଜ୍ୟରେ ଓ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କୁ ଯୋଜନାରେ ଲାଭ ମିଳିପାରୁନାହିଁ। ବିଶେଷ କରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଲୋକେ ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ସ୍ଥିତିରେ ଆୟୁଷ୍ମାନ ଭବ ଯୋଜନାର ଓଡ଼ିଶାରେ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ନେଇ ଦେଖାଦେଇଛି ସନ୍ଦେହ।
ରିସେଣ୍ଟଲି ଆପଣ ମଧ୍ୟ ଦେଖିଛନ୍ତି ଯେ ହାଇଦ୍ରାବାଦରେ କୋଉଭଳି ଭାବରେ ଗୋଟେ ପେସେଣ୍ଟ ପଇସା ଦେଇପାରୁନି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାମ କରୁନାହିଁ। ଖାଲି ହାଇଦ୍ରାବାଦ ନାହିଁ, ବିଭିନ୍ନ ଭାରତର କୋଣ ଅନୁକୋଣରେ ଥିବା ପାଖାପାଖି 33% ମାନେ ଓଡ଼ିଆ ଯେଉଁମାନେ ବାହାର ରାଜ୍ୟରେ ରହିକି କାମ କରୁଛନ୍ତି, ସେମାନେ ଯେକୌଣସି ହସ୍ପିଟାଲକୁ ଯାଉଛନ୍ତି, ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର କୌଣସି ଭ୍ୟାଲୁ ନାହିଁ ଏବଂ ହସ୍ପିଟାଲ କେଉଁଭଳି ଭାବରେ ସେମାନଙ୍କୁ ଆର୍ଥିକ ଶୋଷଣ କରୁଛି ଏବଂ ସେ କାହାର ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନାହିଁ, କାହାର ଶବକୁ ଛାଡ଼ି ଦିଆଯାଉନି, ହସ୍ପିଟାଲ ଛାଡ଼ୁନାହିଁ, ଇଏ ତମାମ ଘଟଣା ମଧ୍ୟ ସାମ୍ନାକୁ ଆସିଛି।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆୟୁଷ୍ମାନ ସେବା ପକ୍ଷ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ସର୍ବଶେଷ ସ୍ତରରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, Argus news.